ରେଳ ଧାରଣାରୁ ଓଲଟିଲା ଟ୍ରେନ୍। କେମିକାଲ ଲିକ୍ ହେଲା ପରେ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା। ଆମେରିକାର କେଣ୍ଟୁକି ସହରରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇ ଓଲଟି ପଡ଼ିବାରୁ ମାରାତ୍ମକ ରାସାୟନିକ ପଦାର୍ଥ ଲିକ୍ ହୋଇଛି। ସହରର ଗଭର୍ଣ୍ଣର ଆଣ୍ଡି ବେସିୟର ବୁଧବାର ଘଟଣା ହୋଇଥିବା ଦୁର୍ଘଟଣା ପାଇଁ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆମେରିକା କେଣ୍ଟୁକି ସହରରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ିଛି। ଟ୍ରେନ୍ର ଦୁଇଟି ବଗି ତରଳ ସଲଫର ଖାଇଯାଇଥିଲା, ଯେଉଁଥିପାଇଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା ଟ୍ରେନ୍ରେ। ଆମେରିକାର ଏକ ନ୍ୟୁଜ୍ ଚ୍ୟାନେଲ ମୁତାବକ, ତରଳ ସଲଫରରେ ନିଆଁ ଲାଗିବାରୁ ସେଥିରେ ସଲଫର ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ। ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଘଟଣାସ୍ଥଳରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି। ଟ୍ରେନ୍ ପରିଚାଳନା କରୁଥିବା କମ୍ପାନୀ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ମିଶି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। କମ୍ପାନୀ କହିଛି ଯେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଆମେ ନିରନ୍ତର କାର୍ଯ୍ୟ କରୁଛୁ। ଏ କାର୍ଯ୍ୟରେ ଆମ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସାହାଯ୍ୟ ନେଉଛୁ। ଆମେ ନାଗରିକଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ। ସ୍ଥାନୀୟ ରେଷ୍ଟୁରାଣ୍ଟରୁ ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ଉପଲବ୍ଧ କରାଉଛୁ। କେଣ୍ଟୁକିର ଗଭର୍ଣ୍ଣର ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଆମେ ରାଜ୍ୟର ସମସ୍ତ ସମ୍ବଳ ଉପଯୋଗ କରି ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଛୁ। Bureau report, News Alert 24x7.